Hello friends, welcome back to our channel Let's Crack OPSC. Hope all of your preparation going well and I hope many of you have performed really well in mains examination and your interview also. And I hope you might have given best possible answers in your interview. And I personally believe that you people have done tremendous work in the entire preparation. ଯେଉଁ 2021ର ଯେଉଁ ଆପଣଙ୍କର OCS examination ଥିଲା, ସେଥିରେ ଆପଣ ବହୁତ କିଛି ପରିଶ୍ରମ କରିଛନ୍ତି। ତ ସେଇ ଜିନିଷରେ ଆପଣ ଦେଖିବେ କି ଆପଣଙ୍କର ଯେଉଁ ନିଜର କ୍ୟାପାବିଲିଟି ଆପଣଙ୍କୁ ଏକ୍ସପାଣ୍ଡ କରିକି ଆପଣ ପରଫର୍ମାନ୍ସ କରିଛନ୍ତି। ବହୁତ ଜଣ ଭାବିବେ କି ମୋର ରେଜଲ୍ଟ କ'ଣ ହେବ, ବହୁତ ଜଣ କହିବେ କି ରେଜଲ୍ଟ କେବେ ଆସିବ। ମେ ବି ଆଜି ଆସିପାରେ, maybe within 8 days, 10 days, most probably 90% chance ଅଛି କି result may be a month end, July end ନହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ ସହିତ ଆସିବାର ଚାନ୍ସେସ୍ ଅଛି। I am saying ଆସିବାର ଚାନ୍ସେସ୍ ଅଛି, that doesn't mean ଆସିବ। It can be postponed to September first week also. There is a case going on. ଗୋଟେ PH candidate ପାଇଁ ସେମାନେ କେସ୍ କରିଛନ୍ତି, କିନ୍ତୁ recently, I think yesterday, the Honorable High Court has given a verdict that they can withhold a particular PH candidate's merit and they can rest of the result can be published. So most probably result ଆସିବାର chances ଅଧିକ। Let's keep your fingers crossed for expectation of the result. And ବହୁତ ଜଣଙ୍କର ମନରେ ଟେନସନ୍ ଆସୁଥିବ ଏଇ ଯେଉଁ ଟାଇମ୍ଟା ଅଛି, ସେଥିରେ ମ୍ୟାକ୍ସିମମ୍ ପିଲାଙ୍କ ମ୍ୟାକ୍ସିମମ୍ ଟେନସନ୍ କ'ଣ କି ଆଉ ଥରେ ଯଦି ନହେଲା ହେଲେ କ'ଣ କରିବି। ଟେନସନ୍ଟା ହେଉଛି ବହୁତ ବଡ଼ ଜିନିଷ। ଆପଣ ନିଜେ ଭାବି ଦେଖନ୍ତୁ, ୱାନ୍ ଇୟର୍ ଭିତରେ ଆପଣ କେତେ ନିଜକୁ ପ୍ରିପାରେସନ୍ କରିଛନ୍ତି, ରୋଡ଼ ଉପରେ ପଢ଼ିଛନ୍ତି ଏକ୍ଜାମ୍ ଦେବା ପାଇଁ। ଯେଉଁ ମେନ୍ର ସେଣ୍ଟର ଅଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଦେନ୍ ବାଲେଶ୍ୱର, ଦେନ୍ ସମ୍ବଲପୁର, ଯେଉଁଠି ବି ଆପଣ ସେଣ୍ଟର ଅଛି, ଆପଣ ରୋଡ଼ରେ ଗଛ ଛାଇରେ ରହିକି ପାଠ ପଢ଼ିଛନ୍ତି, ମେନ୍ ଲେଖିଛନ୍ତି, ସେଇ ମେନ୍ ଲେଖାରେ ଆପଣ ସିଲେକ୍ଟ ହେଇଛନ୍ତି। ତ ଆପଣଙ୍କର ଷ୍ଟ୍ରଗଲ୍ ଆପଣ ନିଜେ ଜାଣିଛନ୍ତି। ତ ଆପଣ ଭାବନ୍ତୁ କି ଏତେ ପରିଶ୍ରମ କରିକି ଆପଣ ଏଇ ଲେଭେଲରେ ପହଞ୍ଚିଛନ୍ତି, ଇଣ୍ଟରଭ୍ୟୁ ଲେଭେଲରେ ପହଞ୍ଚିଛନ୍ତି। So you should feel proud of yourself. ମୋର କହିବା ଅର୍ଥ ହେଉଛି ଆପଣ ଟୋଟାଲି ଭାବନ୍ତୁ ନାହିଁ କି ମୁଁ ରେଜଲ୍ଟ କ'ଣ ହେବ, ମୁଁ ହେବି ସିଲେକ୍ସନ୍, ମୋର ମେରିଟ୍ରେ ଆସିବ ନା ନାହିଁ ଆସିବନି, ଏଇ ଜିନିଷଟା ଭାବିବାର ଟାଇମ୍ ନାହିଁ। ଅଲୱେଜ୍ ଫିଲ୍ ପ୍ରାଉଡ୍ କି ଆପଣ ନିଜେ ପ୍ରାଉଡ୍ ଫିଲ୍ କରନ୍ତୁ କି ମୁଁ ଏତେ ବହୁତ ଭଲ ପରଫର୍ମାନ୍ସ ଦେଲି, for which I got selected for the interview level. Think about the person who wrote so much things, but still he didn't clear the main examination. ଆପଣ ଭାବନ୍ତୁ କି କେତେ ଜଣ କେତେ ପରିଶ୍ରମ କରି ଲେଖିଥିଲେ, କାହାର ଲାଙ୍ଗୁଏଜରେ ସିଲେକ୍ସନ୍ ହେଲାନି, କାହାର ଓଭରଅଲ୍ ମେରିଟ୍ରେ ଆସିଲାନି, ମେନ୍ର ଯେଉଁ କଟ୍ ଅଫ୍ ଥିଲା ମେ ବି ଆସିଲାନି, ତ ସେମାନଙ୍କ ଇଣ୍ଟରଭ୍ୟୁ ଦେବାର ଚାନ୍ସ ହିଁ ମିଳିଲାନି। ତ ଆପଣ ଭାବନ୍ତୁ କି ଆପଣ one of the selected few who got the wonderful opportunity to express yourself in interview. ତ ଏ ଜିନିଷଟା ଭାବିବା ବହୁତ ଜରୁରୀ। ମୋ ଲାଇଫରେ ବି ବହୁତ ଅପ୍ ଆଣ୍ଡ ଡାଉନ୍ ଆସିଛି ଲାଇଫରେ, ଆଉ ମୋର ଗୋଟେ କୋଟେସନ୍ ମୋ ଲାଇଫର ଡାଇରେକ୍ସନ୍ ହିଁ ଚେଞ୍ଜ କରିଦେଲା। ଆମେ ସବୁବେଳେ ଭାବୁଛୁ କି ଆମଠୁ ଉପରେ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ତାଙ୍କୁ ଦେଖୁଛେ ଆଣ୍ଡ ଆମେ ନିଜକୁ କମ୍ପେୟାର କରୁଛେ। ତା ଫଳରେ କ'ଣ ହେଉଛି କି ଆମ ମନରେ ଦୁଃଖ ଆସୁଛି। ମୁଁ ଗୋଟେ କୋଟେସନଟା ଯେଉଁ ମୁଁ କହୁଛି, ସେ କୋଟେସନଟା ହେଉଛି ଏଇଟା: "I cried because I had no shoes until I met a person who had no legs." ତ ଭାବନ୍ତୁ, who had no feet. ତ ତା ଅର୍ଥ ହେଉଛି କି ମୁଁ ସେ ପର୍ଯ୍ୟନ୍ତ କାନ୍ଦୁଥିଲି ଯେଉଁ ପର୍ଯ୍ୟନ୍ତ ମୁଁ ଗୋଟେ ମଣିଷ ସହିତ ମିଶିଲି ତାର ଗୋଡ଼ ହିଁ ନଥିଲା। ଭାବନ୍ତୁ, ଜଣର ଗୋଡ଼ ହିଁ ନାହିଁ, ସିଏ କେତେ କଷ୍ଟ ଲାଇଫରେ ଇଏ ଭୋଗୁଥିବ। ତ ଆପଣ ନିଜେ ଭାବନ୍ତୁ, ଆପଣ କେତେ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଏତେ ବଢ଼ିଆ ଚାନ୍ସ ମିଳିଲା, ତ ଆପଣ ଗୋଟେ ଇଣ୍ଟରଭ୍ୟୁ ବି ଆପିୟର କଲେ। Don't think about the result. Result ଆମ ହାତରେ ନାହିଁ। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ କହିବି। ମେଲବର୍ଣ୍ଣ ଅଲିମ୍ପିକ୍ 1956ରେ ମିଲ୍ଖା ସିଂ ପାର୍ଟିସିପେଟ୍ କରିଥିଲେ। ସେ ଯେଉଁ 400 ମିଟର ଯେଉଁ ରେସ୍ ଥିଲା, ତାର ୱାର୍ଲଡ ରେକର୍ଡ ଥିଲା 46.7 second। 400 ମିଟରର ମେଲବର୍ଣ୍ଣ ଅଲିମ୍ପିକ୍ 1956ରେ ଯେଉଁ ପାର୍ଟିସିପେଟ୍ କଲେ, ତାର ରେକର୍ଡ ହେଲା ହେଉଛି 46.7 second। ତ ମିଲ୍ଖା ସିଂ ସେ ୱାର୍ଲଡ ରେକର୍ଡକୁ ଡାଇରେକ୍ସନରେ ରଖି, ମାନେ ଧ୍ୟାନରେ ରଖି ସେ ପ୍ରିପାରେସନ୍ ଷ୍ଟାର୍ଟ କଲେ। ଆଉ ରୋମ୍ ଅଲିମ୍ପିକରେ କ'ଣ ହେଲା?
କି ଅଲମୋଷ୍ଟ ତିନି ଜଣ ୱାର୍ଲଡ ରେକର୍ଡ ବ୍ରେକ୍ କଲେ ଆଣ୍ଡ ମିଲ୍ଖା ସିଂ ଫୋର୍ଥ ପୋଜିସନରେ ଆସିଲେ। ଆଉ ପୋଡ଼ିୟମରେ ତ ଆପଣମାନେ ଜାଣିଛନ୍ତି, ଓନ୍ଲି ତିନିଟାର ହିଁ ଭେକେନ୍ସି ଥାଏ, gold, silver and bronze. Can you imagine, even after breaking the world record, he couldn't be in the list, in the three medalist list? So ଯୋଉଟା ଆମ ହାତରେ ଅଛି, ଆମେ ବେଷ୍ଟ କରିବା। ସେଥିପାଇଁ ଗୀତାର chapter 2 and ଶ୍ଲୋକ ନମ୍ବର 47ରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂଃ ମା ତେ ସଙ୍ଗୋ ଅକର୍ମଣ୍ୟ।" ତା ଅର୍ଥ ହେଉଛି କି କର୍ମଟା ହିଁ ଆମ ହାତରେ ଅଛି, ଫଳଟା ଆମ ହାତରେ ନାହିଁ। ସପୋଜ ଫର୍ ଏକ୍ଜାମ୍ପଲ୍, ଆପଣ ଭାବୁଛନ୍ତି ମୁଁ ସେଫ୍ରେ ଡ୍ରାଇଭିଂ କରୁଛି, କିନ୍ତୁ ଫର୍ ଏକ୍ଜାମ୍ପଲ୍ ଆପଣ ଭାବନ୍ତୁ ଗୋଟେ ଟ୍ରକ୍ ଆସିଲା, ସେଇଟା ଡେଞ୍ଜରସଲି ମୁଭ୍ କଲା ଆଉ ମୋତେ ଆକ୍ସିଡେଣ୍ଟ କରିଦେଲା। ମୋର ସେଫ୍ ଡ୍ରାଇଭିଂଟା ମୋ ହାତରେ ଥିଲା, କିନ୍ତୁ ଟ୍ରକ୍ ଉପରେ ମୋର କଣ୍ଟ୍ରୋଲ ନଥିଲା। ଆପଣ ଭାବନ୍ତୁ, ଗୋଟେ ଟ୍ରକ୍ଟେ ଯଦି ଆସିକି ମୋତେ ଆକ୍ସିଡେଣ୍ଟ କଲା ଆଉ ମୋର ଡେଥ୍ ହେଇଗଲା, ତ ଆପଣ ଭାବନ୍ତୁ, ନିଜର ସେଫ୍ ଡ୍ରାଇଭିଂଟା ନିଜ ହାତରେ ଥିଲା, କିନ୍ତୁ ଗୋଟେ ଯେଉଁ ଟ୍ରକ୍ଟା ଆସିଲା, ଗୋଟେ ଅନଏକ୍ସପେକ୍ଟେଡ ଡାଇରେକ୍ସନରୁ ଆସିକି ମୋତେ ଆକ୍ସିଡେଣ୍ଟ କଲା, ତାର ମୋର କିଛି କଣ୍ଟ୍ରୋଲ ନଥିଲା ସେ ଟ୍ରକ୍ ଉପରେ। ତ ରିଜଲ୍ଟଟା ବି ସେମ୍ କେସ୍। ଆପଣ ନିଜର ବେଷ୍ଟ ଦେଲେ, କିନ୍ତୁ କିଏ ଜାଣିଛନ୍ତି, ସମସ୍ତେ ଯେତିକି ପରଫର୍ମାନ୍ସ, ଯେଉଁମାନଙ୍କ ବି ସିଲେକ୍ସନ୍ ହେବ, ସେମାନେ ମେ ବି ଆପଣଙ୍କଠୁ ବି ଅଧିକ ବେଟର ପରଫର୍ମାନ୍ସ କରିଦେଇଥିବେ। ତ ସେ ଜିନିଷଟା ହେଉଛି ନିଜ ମାଇଣ୍ଡରେ ରଖି ଆପଣ ନିଜେ ଡିସାଇଡ୍ କରନ୍ତୁ। Do not even think for the thing, whatever happened or not happened. Be proud of yourself. ନିଜ ଜୀବନରେ ପ୍ରାଉଡ୍ ଫିଲ୍ କରନ୍ତୁ କି ମୁଁ ଏ ପୋଜିସନ୍ ଆସିଲି ଆଉ no matter, till my last attempt is there, I will keep fighting for my selection. ଆଉ ଏ ପାଳି ବହୁତ ଭଲ ଭେକେନ୍ସି ଅଛି, closer to 700 vacancies are there. ତ ଆ ପାଇଁ କେମିତି ପ୍ରିପାରେସନ୍ କରିବା? ପ୍ରିଲିମ୍ ମେ ବି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେବାର ଚାନ୍ସେସ୍ ଅଛି। ସୋ ସେ ଡାଇରେକ୍ସନରେ ଏନର୍ଜିକୁ ଆପଣ ଡାଇରେକ୍ଟ କରନ୍ତୁ। So this was my one kind of a short lecture to all of you କି ଆପଣ ନିଜକୁ ନିଜର ପରଫର୍ମାନ୍ସ ପାଇଁ ପ୍ରାଉଡ୍ ଫିଲ୍ କରନ୍ତୁ ଆଉ ଲାଇଫରେ ଆଗକୁ ବଢ଼ନ୍ତୁ। ସେଇଟା ହିଁ ଆମ ହାତରେ ଅଛି, ଯେଉଁଟାକି ଆମେ କରିପାରିବା। And this was all about it. Let's hope for all of your best performance, and I wish you all the best for the upcoming results of OCS 2021. Thank you very much. Namaskar.